ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଶ୍ରୀ ତପନ କୁମାର ହୋତା। ମୁଁ ଭାରତୀୟ ମଜଦୁର ସଂଘ ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତି ଅଛି।
ନମସ୍କାର, ମୁଁ ଅଶୋକ ପରିଡ଼ା, କନ୍ଧମାଳ ଜିଲ୍ଲା ଭାରତୀୟ ମଜଦୁର ସଂଘର ସଭାପତି ଅଛି ଏବଂ ପେଶାରେ ଜଣେ ଆଡ଼ଭୋକେଟ୍ ଏବଂ ସାମ୍ବାଦିକତା ମଧ୍ୟ କରୁଛି। ଆଜି ଏ ରାଜ୍ୟ କାର୍ଯ୍ଯକାରିଣୀ ସଦସ୍ୟ ହିସାବରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ପାର୍ଥସାରଥୀ ମହାନ୍ତି, ଆପୋଲୋ ହସ୍ପିଟାଲର ଜଣେ କର୍ମଚାରୀ, ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଯଦୁନାଥ ସରେନ। ହାଲ ସୁନାବେଡ଼ାରେ ମୁଁ କାମ କରୁଛି। ହିନ୍ଦୁସ୍ତାନ ଏରୋନଟିକ୍ସ ମଜଦୁର ସଂଘର ସାଧାରଣ ସମ୍ପାଦକ ଭାବେ କାମ କରୁଛି।
ଅକ୍ଷୟ କୁମାର ରାଉତରାୟ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ, ତା ସହିତ ଭୁବନେଶ୍ୱର ମ୍ୟୁନିସିପାଲିଟି ସଫାଇ ମଜଦୁର ସଂଘର ମଧ୍ୟ ସଭାପତି ଦାୟିତ୍ୱ।
ନମସ୍ତେ, ନମସ୍କାର। ମୁଁ ସୁକାନ୍ତ କୁମାର ମହାପାତ୍ର, ଭାରତୀୟ ନୟାଗଡ଼ ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ।
ବିଦ୍ୟୁତରେ କାର୍ଯ୍ୟ କରେ। ମୁଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ସମ୍ପାଦକ ଅଛି ଏବଂ କଟକ ଜିଲ୍ଲାର ସମ୍ପାଦକ ଅଛି।
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀ ବୁଦ୍ଧିରଜତ ମହାନ୍ତ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ, ମୟୂରଭଞ୍ଜ ଜିଲ୍ଲା।
ପାଇଁ ବିଏମ୍ଏଫ୍ ଡିଷ୍ଟ୍ରିକ୍ଟ କୋଷାଧ୍ୟକ୍ଷ ଅଛି, ପେଶାରେ ନାୟକ ସରପଞ୍ଚ ଅଛି।
ସାଦର ନମସ୍କାର। ମୋ ନାଁ ରମାକାନ୍ତ ସାହୁ, ଭାରତୀୟ ମଜଦୁର ସଂଘର ଜଣେ କାର୍ଯ୍ୟକର୍ତ୍ତା, ଦାୟିତ୍ୱ ହିସାବରେ କଟକ ଜିଲ୍ଲା ସଭାପତି, ବ୍ୟକ୍ତିଗତ ଭାବରେ ଓଡ଼ିଶା ହାଇକୋର୍ଟରେ ଜଣେ ଅଧିବକ୍ତା ଏବଂ ଭାରତୀୟ ମଜଦୁର ସଂଘର ରାଜ୍ୟ ଲିଗାଲ ସେଲ୍ର ସାଧାରଣ ସମ୍ପାଦକ।
ନମସ୍କାର, ମୁଁ ସୁରେନ୍ଦ୍ର କଂସାରୀ, ରାଜ୍ୟ କାର୍ଯ୍ଯକାରିଣୀ ସଦସ୍ୟ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘର ୱାର୍କିଂ ପ୍ରେସିଡେଣ୍ଟ।
ସାଧାରଣ ସମ୍ପାଦକ, ଭାରତୀୟ Medical and Sales Representative Association ଆଉ ଖୋର୍ଦ୍ଧା ଜିଲ୍ଲା ଅର୍ଗାନାଇଜିଂ ସେକ୍ରେଟାରୀ।
ରାଜ୍ୟ ଉପସଭାପତି ଭାରତୀୟ ମଜଦୁର ସଂଘ ଏବଂ କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ। ଆଜି ମୟୂରଭଞ୍ଜ ସ୍ଥିତ ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ୧୪୭ତମ ରାଜ୍ୟ କାର୍ଯ୍ଯକାରିଣୀ ଉଦଯାପିତ ହେଇଛି ଏବଂ ବିଶେଷ କରି ଆମର ଓଡ଼ିଶାରେ ଯେତିକି ଶ୍ରମିକ ଜଗତରେ କାମ କରୁଛନ୍ତି ବା ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କ ବିଷୟରେ ସରକାରଙ୍କ ଠାରେ ଉପସ୍ଥାପନା କରିବା ଏବଂ ଶ୍ରମିକ ହିତ ପାଇଁ ଯେଉଁ କାର୍ଯ୍ୟ କରିବା ଏବଂ ଆଗାମୀ ଦିନରେ ଅଲ୍ ଇଣ୍ଡିଆ କନଫରେନ୍ସ ଯେଉଁ ହେବ ପୁରୀ ଠାରେ 2026 ମସିହାରେ, ସେ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ବିଶେଷ କରି ଯେହେତୁ ରାଜ୍ୟ କାର୍ଯ୍ଯକାରିଣୀ ମୟୂରଭଞ୍ଜ ଜିଲ୍ଲାରେ ହେଉଥିଲା ଏବଂ ମୟୂରଭଞ୍ଜ ଅଞ୍ଚଳରେ ଯେଉଁ ଖଣି ଖାଦାନ ଏବଂ ବିଭିନ୍ନ ଉଦ୍ୟୋଗରେ କାମ କରୁଥିବା ଶ୍ରମିକମାନଙ୍କର ହିତ କେମିତି ହେଇପାରିବ ଏବଂ ବିଶେଷ କରି ଯେହେତୁ ଏଠି ଗୋଟେ ଆମର ଭାରତ ବର୍ଷର ଗୋଟେ ମହିଳା ରାଷ୍ଟ୍ରପତି ହେଇଛନ୍ତି, ତେଣୁ ତାଙ୍କ ଅଞ୍ଚଳ କେମିତି ଡେଭଲପ୍ ହେଇପାରିବ ବା ଶ୍ରମିକ ଉପକାର ହେଇପାରିବେ ଏବଂ ଏନଗେଜମେଣ୍ଟ ସେ ବାବଦରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହେଇଥିଲା। ଆଉ ବହୁତ ଭଲ ଢଙ୍ଗରେ ହେଇଥିବା କାରଣରୁ ମୟୂରଭଞ୍ଜରେ ଯେଉଁ ଅର୍ଗାନାଇଜର ମାନେ ଏଠି ଆଜି ରାଜ୍ୟ କାର୍ଯ୍ୟ ତାଙ୍କୁ ସାଧୁବାଦ ଦିଆଯାଉଛି ଏବଂ ବିଶେଷ କରି ଏଠି ମିଡ଼ିଆ ବନ୍ଧୁମାନେ ମଧ୍ୟ ଆମ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।